250।
ସେଇଟା କହୁଥିଲା 200 ଟଙ୍କା।
ଫଟୋ କଣ କରିବ? ଏଇ ଗାଡ଼ି କୋଉ ଘଣ୍ଟା ଆମେ। ଏ ବଡ଼ ଚୁଙ୍ଗୁଡ଼ି କେତେ?
ଆପଣମାନେ ଦେଖନ୍ତୁ, ମୁଁ ଏଠି ଖେଳୁଛି।
Good morning, welcome to my channel Odia ବୋଉ ଅମୃତା। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କଲି ଆଜି। ଆଉ ଚାଲନ୍ତୁ, ଆଜି ଦିନ ଭିତରେ ଆମ କ'ଣ କ'ଣ ହେଉଛି ଦେଖିବା। ଆଜି ତ ଆମର ଚିଙ୍ଗୁଡ଼ି ବିରିୟାନୀ ହେବ। ଆଉ ଏବେ ଯାଇକି ଆମ ନଣନ୍ଦଙ୍କର ମୋର ଚିଙ୍ଗୁଡ଼ି ନେଇକି ଆସିଲୁ। ଆଉ ଏବେ ଚାଲିଛି ଆମ ଚିଙ୍ଗୁଡ଼ି ବିରିୟାନୀର ପ୍ରିପାରେସନ୍। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମର ଚିଙ୍ଗୁଡ଼ି ବିରିୟାନୀ ପ୍ରସ୍ତୁତ କରୁଛୁ। ଚାଲନ୍ତୁ ଯିବା ଦେଖିବା। ଏଇଠି ଚିଙ୍ଗୁଡ଼ି ବଛା ହେଇକିରି ଅଲରେଡ଼ି ଧୁଆ ସରିଲାଣି। ଆଉ ଏବେ ବର୍ତ୍ତମାନ ଲୁଣ ହଳଦୀ ଗୋଳା ହେଇଯାଇଛି, ଏଥିରେ ଭଜା ହେବ। ଆଉ ଏଠି ବିରିୟାନୀ ଚାଉଳ ବତୁରା ହେଇଛି। ଆଉ ଏଇଟା ବତୁରା ହେଇସାରିଲା ପରେ ଏବେ ଚାଉଳ ଭାତଟା ହେବ, ତାପରେ ମସଲା ମସଲି ଯୋଗଡ଼ା ହେବ। ଆଉ ଚିଙ୍ଗୁଡ଼ି ଭଜା ହେଉଛି ଏବେ। ଚିଙ୍ଗୁଡ଼ି ଭଜାଟାକୁ ପ୍ରିପାରେସନ୍ କରିକି ଥୋଇଦେବୁ। ଭଜାଟା ସରିଲା ପରେ ମସଲା ହେରିକା ଯୋଗାଡ଼ିବୁ। ଭାତଟା ବି ବସିବ। ଆଜି ଆମେ କେମିତି ଚିଙ୍ଗୁଡ଼ି ପ୍ରସ୍ତୁତ କରୁଛୁ, କେମିତି ବିରିୟାନୀଟା ଆମେ ଆମ ଉପାୟରେ କେମିତି ଆମେ କରୁଛୁ, ଆପଣମାନେ ଦେଖିବେ, ଆପଣମାନେ ବି କରିକି ଖାଇବେ। ମୋତେ କମେଣ୍ଟ ବକ୍ସରେ ବି ଜଣେଇବେ କେମିତି ଆମର ବିରିୟାନୀଟା ଆପଣମାନଙ୍କୁ ଲାଗିବ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଫୁଲ୍ ଦମରେ ଲାଗି ପଡ଼ିছে।
ପାଣି ଆଣିଦେବି?
ନା, ମୁଁ ଧୋଇକି ତ ଆଣିଛି, ଆଉ ଥରେ ଧୋଇଦେବ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଆଳୁ ଆଉ ଗାଜର ଭଜା ଚାଲିଛି। ବିରିୟାନୀରେ ପଡ଼ିବ, କାରଣ ମୋ ହଜବେଣ୍ଡ ଟିକେ ଭଲ ପାଆନ୍ତି ଆଳୁକୁ, ସେଥିପାଇଁ କି ତାଙ୍କ ପାଇଁ ପଡ଼ିବ। ଆଉ ଏଠି ଆମର ଚିଙ୍ଗୁଡ଼ି ଭଜା ହେଇଯାଇଛି। ଏଠି ପିଆଜ ଭଜା ହେଇକି ଥୁଆ ହେଇଛି, ପଡ଼ିବ। ଏଠି ଭାତ ବସିଯାଇଛି। ଲୁକ୍ସଟା ବଢ଼ିଆ ଦେଖାଯାଉଛି ପିଆଜ ଭଜାର। ଆଉ ଏଠି ଟମାଟୋ ପିଆଜ ସବୁ କଟା ହେଇଯାଇଛି। ମୁଁ ବି ଏଠି ମସଲା ଯୋଗାଡ଼ି ଦେଇଛି, ମସଲା ବଟା ହେଇଯାଇଛି। ମସଲା ଜାରଟା ଫିଟୁନି, ଟିକେ ଫିଟେଇଦେଲ। ମସଲାଟା ବି ବଟା ସରିଛି। ଆଉ ଏବେ ଟିକେ ସ୍ୟାଣ୍ଡୱିଚ୍ ବନେଇକି ଖାଇବୁ। ଆମ ଦୁଇ ଜଣଙ୍କୁ, ଆମ ନଣନ୍ଦ ଭାଉଜଙ୍କୁ ଭୋକ ହେଲାଣି, ସେଥିପାଇଁ ଆମେ ସ୍ୟାଣ୍ଡୱିଚ୍ ବନେଇକି ଖାଇବୁ। ଏଇଟା ଏବେ ସ୍ୟାଣ୍ଡୱିଚ୍ ମେକର୍ଟା ବି ଅନଲାଇନ୍ରେ ଅର୍ଡ଼ର କରିଥିଲି ମିଶୋରେ। ଆଉ ଏବେ ଅଧଘଣ୍ଟା ହେବ ଆସିକି ପହଞ୍ଚିଥିଲା, ସେଥିପାଇଁ ଯାଉଛୁ ତାକୁ ଓପନିଂ କରିଦେବୁ ଏବେ। ଆଉ ତା ସହିତ ଦୁଇଟା ଫ୍ରି ବି ମିଳିଛି ଦୁଇଟା। ଆଉ ମୁଁ ଏଇଟାକୁ ଅନଲାଇନ୍ ପେମେଣ୍ଟ କରିକି 188 ଟଙ୍କାରେ ମଗେଇଛି। ଆଉ ଯଦି ଅନଲାଇନ୍ ନ କରି କ୍ୟାସ୍ ଅନ୍ ଡେଲିଭରି କରିବେ, ତାହେଲେ ଆପଣଙ୍କୁ 200 ଟଙ୍କା ପଡ଼ିଯିବ। ସେ ବି 200 ଟଙ୍କା ନୁହଁ, ସେ ବି ଭେରାଇଟି ଭେରାଇଟି ରେଟ୍ ଦେଖାଉଛି। ଯେତେବେଳେ ଯାହା ପ୍ରାଇସ୍ ଦେଖିକି ଆପଣ ମଗେଇଦେବେ। ମୁଁ ଯେତେବେଳେ ଦେଖିଥିଲି, ସେତେବେଳେ 200 ଟଙ୍କା ଥିଲା କ୍ୟାସ୍ ଅନ୍ ଡେଲିଭରିରେ। ଆଉ ଯଦି ଅନଲାଇନ୍ ପେମେଣ୍ଟ କରିବ, 188 ଟଙ୍କା। ଆଉ ତେଣୁ ମୁଁ ଅନଲାଇନ୍ ପେମେଣ୍ଟ କରିକି ନେଇ ଆସିଥିଲି। ଏଇଟା ଭଲ ବି ଅଛି, କ୍ୱାଲିଟି କିଛି ଖରାପ ନୁହଁ, ଭଲ କ୍ୱାଲିଟି ବି ଅଛି। ଏବେ ଆପଣଙ୍କୁ ମୁଁ ବନେଇକି ଦେଖେଇଦେବି। ଆଉ ଏ ଦୁଇଟା ବି ତା ସହିତ ଫ୍ରି ମିଳିଛି। ଏ ବି କ୍ୱାଲିଟି ଭଲ ଅଛି, କିଛି ଖରାପ ନାହିଁ। ଦେଖନ୍ତୁ, ଆମର ଏବେ ଲାଇନ୍ ପଳେଇଲା, ଭାତଟା ସେପଟକୁ ନେଇଯିବା। ଆମର ଏମିତି ମସଲାଟା ଆମକୁ ଭଲ ଲାଗେ, ଆମେ ସେଥିପାଇଁ କଷିକି କରୁ ଆଳୁଟାକୁ। ଆଳୁ, ଟମାଟୋ, ପିଆଜ ଆମେ ଏମିତି କଷିକି କରୁ। ନହେଲେ ସମସ୍ତେ ଆଳୁ ହେରିକା ସବୁ ଥୋଇ ଦେଇକିରି ତା ଉପରେ କାକୁଡ଼ି, ପିଆଜ ସବୁ ଦେଇ ଟମାଟୋ ସସ୍ ହେରିକା ଦେଇଦିଅନ୍ତି। କିନ୍ତୁ ଆମକୁ ଏମିତି ଭଲ ଲାଗେ, ଆମେ ଏମିତି କରୁ। ସେଥିପାଇଁ ଆମେ ଏମିତି ହିଁ କଷିକିରି ତାପରେ ଥୋଇକିରି ଗଲା ଏଇଥିରେ ରଖିଦେଲୁ। ଟିକେ ହେଇଗଲା, କାଢ଼ିଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆମ ନାଣ୍ଡୁ ମାତା ଏଇଠି ଖେଳୁଛନ୍ତି, ଶୋଇକି ଉଠିଲା ଏଇନେ। ନାଣ୍ଡୁ, ଦେଖିଦଉ ତୋ ବେବିକି, ଦେଖେଇ ତ କୁନି ବେବିକି।
ଦେଖେଇଦେଲୁ, ଦେଖେଇଦେଲୁ, ଟିକେ ଦେଖେଇଦେଲୁ। ଥୋଇଦେଲା। ଚାଚା, ଅନେଇଲୁ, ଟିକେ ଅନେଇଲୁ। ମାମା, ମାମା, ଏଇଠି ଏଇଟା ତୋତେ ଦେଲି, ସେଟା ଡାଇନିଂ ଉପରେ ଥୋଇବାକୁ, ତୁ ତାକୁ ଆଣିକି ଏଠି ପକେଇଛୁ।
ଚପଲ ପୁରେଇଥିଲା।
ହଁ, ମୁଁ ମାଜି ମୁଜିକି ଦେଲି, ଡାଇନିଂ ଉପରେ ଥୋଇଦେବୁ। ତୁ ଏଇ କାମ କରିବୁ?
ସାଣ୍ଡୱିଚ ତିଆରି ହଉଛି।
ଦେଖିବୁ, ସାଣ୍ଡୱିଚ ତିଆରି ହେଉଛି। ଚପଲ ପିନ୍ଧିଲା। ସେ ହଳଦିଆ ଚପଲ ଖଣ୍ଡେ ତାକୁ ଭଲ ମାନୁଛି।
ସିଧା କରି ତା ବାବା ଦୋକାନ ପିନ୍ଧିକି ଆଗୁଆ ଚପଲ କାଢି।
ଏ ବାବା ଆଇଲେ ଦେଖିବା, ଆ।
ଯା।
ଆ।
ବାବା ଆଇଲେ।
ବେ ମାମା, ଟିକେ ମୁଣ୍ଡ ଟୁଙ୍ଗା ଦେଲୁ, ମୁଣ୍ଡ ଟୁଙ୍ଗା ଦେଲୁ, ମୁଣ୍ଡ ଟୁଙ୍ଗା ଦେଲୁ, ଏମିତି ଏମିତି ଏଇଟା।
ଏ ତ ଆଖି ଦେଖେଇଦେଲୁ, ଆଖି।
ମୁଣ୍ଡ।
ମୁଣ୍ଡ ଦେଖେଇଦେଲୁ।
ନାକ, ଶାଶୁ ନାକ, ଶାଶୁ ନାକ, ଶାଶୁ ନାକ, ଆଉ କାନ।
କାନ।
ଆଉ ବସ୍ ଉଠ, ବସ୍ ଉଠ, କାନ ଧରିକି ବସ୍ ଉଠ।
ପେଟ ଦେଖେଇଦେଲୁ, ପେଟ।
ହାତ, ହାତ, ହାତ ଦେଖା ମାମା।
ଲାଗିଗଲା ଗୋଡ଼ରେ, ଗୋଡ଼ରେ ଲାଗିଯାଇଛି ଚପଲଟା। ଏଇଟା ପିନ୍ଧିବ।
ଚପଲ ପିନ୍ଧା ହଉଛି ରାଣୀ ମାଙ୍କର। ହୁଁ ହୁଁ ଏବେ ରେଡି ହେଇଯାଇଛି ଗରମା ଗରମ ସ୍ୟାଣ୍ଡୱିଚ। ଆଉ କାଢ଼ ଖାଇବା। ମୁଁ ଏବେ ଏଥିରେ ଅଳ୍ପ ଚିନି ଆଡ଼୍ କରିଦେଇଛି। ଚିନିଟା ବି ଆମର ମେଲ୍ଟ ହେଇଗଲାଣି। ମୁଁ ଏବେ ପିଆଜ ପକାଇଦେବି ଏଥିରେ। ଏଇଟା ତ ସବୁ ଯାକ ପଡ଼ିବ। ମୁଁ ଏତିକ ପିଆଜ ଏବେ ଏଥିରେ ଆଡ଼୍ କରିଦେବି।
ଯୋଉ ସମ୍ବଲପୁର ଗଲୁ, ସେ କହିଲେ ଗୁଗୁଲ ହେଇଥିଲେ କେତେ।
ତମେ ସୁଟିଂ କହି ନେଇଥାନ୍ତ ଆଉ।
ଇଏ ବନେଇ ଦେଇଥାନ୍ତା।
ସାନ ବାବୁ।
ତମେ ଯିବ, ଦେଇକି ଆସିବ।
କାହାକୁ?
ଆମର ଟିକେ ପିଆଜଟା ଭଲସେ ଭାଜି ହେଇଗଲେ ମସଲା ଆଡ଼୍ ହେବ।
ଟମାଟୋ ଆଡ଼୍ କରିଦେବା।
ଆଉ ଟମାଟୋ ଆଡ଼୍ କରିଦେବା। ବିରିୟାନୀଙ୍କର ଭେରାଇଟି ଭେରାଇଟି, ମାନେ ସମସ୍ତଙ୍କର ଭେରାଇଟି ଭେରାଇଟି ପ୍ରକ୍ରିୟାରେ ସମସ୍ତେ କରୁଛନ୍ତି ନା, ଯେଝା ଷ୍ଟାଇଲରେ ଯିଏ କରୁଛି ବିରିୟାନୀ। ଆଉ ଏଇ ଆରଟା ଯୋଉ ଥିଲା ଗୋଲିଆ ବାଲା ବୋଧେ ସ୍ୟାଣ୍ଡୱିଚ ତା ଟିକେ ହଁ।
ଟିକେ ଟିକେ।
ମୋର ବଡ଼ କଡ଼େଇ ପଡ଼ିଛି। ଆଉ ଛୁଆ ସବୁ ଉଠି ପଡ଼ିଲେଣି, ଖାଲି ବଡ଼ ପୁଅଟା ଶୋଇଛି। ଏଥିରେ ଟମାଟୋ ଆଡ଼୍ ହେଲା, ପାଣି ଟମାଟୋ ବାହାରିଛି। ଭାତଟା ଟିକେ ଘାଣ୍ଟିଦେବା। ବାପା ଆଇଲେଣି ଖାଇବାକୁ, କ'ଣ କରିବା?
ବୁଢ଼ୀ। ଆଜି ଆଇଛି। କ'ଣ କହିଲ ମମି? ହଁ, ତତେ କରୁଥିବି। ଏଇଟା ଅନଲାଇନରେ 188 ଟଙ୍କା ପେମେଣ୍ଟ କରିଦେଲେ, ଅନଲାଇନରେ 188 ଟଙ୍କା। ପଖାଳି ଦିଅ। ହଁ, ପଖାଳ ଖାଇ ଦେଇଛନ୍ତି। କେଇ ଘଣ୍ଟା ଶୋଇଲୁ କିରେ? କେଇ ଘଣ୍ଟା ଶୋଇଲୁ? କେଇ ଘଣ୍ଟା ଶୋଇଲୁ?
ମୋ ପୁଅ ଶୋଇଛି, ଯା ଦେଖିବୁ।
ଆଁ ନଣ୍ଡୁ, ଏ ନଣ୍ଡା, ନଣ୍ଡା ଚାଲିଲା ତାର ବାଟେ ବାଟେ। ମମି, ଟିକେ ରହିଯା, ଏ ଭାତଟା ହେଇଯାଉ, ବସେଇଦବ। ମାନେ ଗୁଳୁଗୁଳିଟା ହେଉଛି ଯେ ପ୍ରବଳ ଗରମ। ବୁଢ଼ୀ, ସେ ପିଆଜଟା କ'ଣ କରିବ? ଏଇନେ ବଢ଼ିଆ ହେବ। ଦେଖନ୍ତୁ ସାଙ୍ଗମାନେ, ଯଦି ପିଆଜ କଟା ଯାଉଛି, ଗୁପଚୁପ ବାଲା, ଦହିବରା ବାଲା ଏମିତି ପିଆଜ କାଟିବେନି। ସୁମନ, କ'ଣ କରୁଛୁ? ଦେଖେ ତାକୁ, ସେ କ'ଣ କରୁଛି ଏଠି। ହୁମ୍ ଧୁମ୍ କରୁଛି ନା ଆଉ କ'ଣ ବାଡ଼ଉଛୁ? ନାଣ୍ଡି ଯାଇକି ତମ ରୁମ୍ ବୁଲିକି ଆଇଲାଣି ମମି, ତମ ପୁଅକୁ ଉଠେଇଦେଲା। ଚପଲ ପିନ୍ଧିକି ନାଟକ କରୁଛି ଦେଖୁନ। ଭାଇ ଭଉଣୀ ମ୍ୟାଚିଂ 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 ମ୍ୟାଚିଂ। ଗୋପାଲ, ଗୋପାଲ, ବିରିୟାନୀ ଖାଇବୁ? ହଁ, ନାଣ୍ଡି ନଣ୍ଡା ସବୁ ପ୍ୟାଣ୍ଟ ପିନ୍ଧୁଛନ୍ତି। ଗୋପାଲ, ଏ ବିରିୟାନୀ ଖାଇବୁ? ବିରିୟାନୀ ଖାଇବୁ? ଆଁ, ତ ଭାଇ ଆଇଲା, ସାନ ଭାଇ। ଏବେ ମସଲା ଆଡ଼୍ ହେଇଗଲା ଏଥିରେ। ଏଇଟା କଷି ହେଇଗଲେ ତାପରେ ଏଇ ଆଳୁ ଆଉ ଚିଙ୍ଗୁଡ଼ିଟା ପକେଇକି କଷିଦେବୁ, ଗଲା, ଏଇଟା ରେଡ଼ି। ତାପରେ ଭାତ ହେଇଗଲେ ଆଉ ଏଇଟା ହବ ସବୁ। ଆଉ ଏ ମାମା, ତ ମାମା କୁଆଡ଼େ ଗଲା? ଡାକିଲୁ। ଲୁକ୍ସଟା ଭଲ ଦେଖାଯାଉଛି। ଆମେ ମସଲାରେ କ'ଣ କ'ଣ ଆଡ଼୍ କରିଛେ ଗୁଡ଼ି? ଅଦା, ରସୁଣ। ମସଲାଟା ମୁଁ ବାଟିଛି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ଡାଲଚିନି, ଗୋଟା ମସଲା। ଗୋଟା ମସଲା ବି ଡାଲଚିନି ଯାଉଛି ଯେ ଗୋଟା ମସଲା ପ୍ୟାକେଟଟା। ଆଉ କ'ଣ? ଆଉ ଗୋଟେ କ'ଣ, ତେଜପତ୍ର। ଏତିକି ଆମେ ମସଲା ବାଟିଛୁ ଏତିକିରେ। ଆଉ ଯାହା ପିଆଜ ଆଉ ଟମାଟର କଷା ହେଲା। ମୁଁ ଆଉ ଥରେ କହିଦେଉଛି ମୁଁ ମସଲା କ'ଣ କ'ଣ ବାଟିଛି। ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ମସଲା ଆଉ ତେଜପତ୍ର ଆଉ ଜିରା, ଏତିକି ପକେଇକି ମସଲାଟା ପ୍ରିପେୟାର କରିଦେଇଛି। ଆଉ ଟମାଟର ଆଉ ପିଆଜ ଏଥିରେ ଆଡ଼୍ ହେଲା, କଷା ହେଲା। ଏଥିରେ ମୁଁ ଏବେ ଟିକେ କଷି ହେଇଗଲେ ଏଥିରେ ମୁଁ ଗୁଣ୍ଡ ମସଲା ସବୁ ପକେଇବି। ଗୁଣ୍ଡ ମସଲାରେ ଆମର ବିରିୟାନୀ ମସଲା ରହିବ ଆଉ କରି ପାଉଡ଼ର, ଚିକେନ୍ ମସଲା, ବାସ୍ ସେତିକି। ଆଜି ସଣ୍ଡେ ସ୍ପେଶାଲ। ଭାତଟା ବୋଧେ ହେଇଗଲାଣି। ହଁ, ତାପରେ ଷ୍ଟିମ୍ ଯେଉଁ ଆମର ଇଏ ଦିଆହେବ ନା, ଦମ୍ ଦିଆହେବ, ହେଇଯିବ।
ମୁଁ ବିରିୟାନୀ ସ୍ପେଶାଲିଷ୍ଟ ନୁହଁ, ଆମର ଇଏ ହେଉଛନ୍ତି ବିରିୟାନୀ ସ୍ପେଶାଲିଷ୍ଟ। ମୁଁ ତାଙ୍କ ହେଲ୍ପର, ହେଲ୍ପ କରିଦେଉଛି। ଭାତଟା ଗାଳି ଦେଉଛି। ମସଲା ଆଡ଼୍ ହେଇଗଲା, ଚିକେନ୍ ମସଲା, କରି ପାଉଡ଼ର ଆଉ ବିରିୟାନୀ ମସଲା ପକେଇଲ ନା ଏବେ ପକେଇବନି? ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏବେ ଭାତ ଗାଳି ଦେଇଛି, ଏଠି ଭାତ ଥୁଆ ହେଇଯାଇଛି। ଆଉ ଏଠି ରାଇତା ପାଇଁକି ଆମର କାକୁଡ଼ି ଅଲରେଡ଼ି କଟା, ଏ ସରି, ପିଆଜ ସରିଛି କଟା। ଫଟୋ ବି ରଖିଥା। ଏବେ ରାଇତା ପାଇଁ କାକୁଡ଼ି କଟା ଚାଲିଛି। ଏକ୍ସପର୍ଟ କାଟୁଛନ୍ତି ଆମର। ଜଗନ୍ନାଥ କ୍ଷୀର ଯାଉଛି ନାଇଁ ସୁମନ। ହଁ। ବଢ଼ିଆ। ସେଟା କଣ ଫୁଲ?
ଲାଷ୍ଟ କଥା ସେଟା କଟୁନି ତ ଠିକ୍ ସେ। ମାନେ ସବା ତଳ ପିସ୍ଟା କଟୁନି। ସବୁ ଯାକର ସବା ତଳ ପିସ୍ ବାହାରିବ।
ତାକୁ ଏକାଠି କରି କାଟ। ହଁ, ଏଇଠି ଦେଖନ୍ତୁ, ମସଲାଟା ଆମର କେତେ ୟମି ଦେଖାଯାଉଛି ମସଲା। କଷେଇ ଦେଉଛି ଭଲସେ। ରାଇତାରେ ଆମେ ପକାଉ କାକୁଡ଼ି, ପିଆଜ, ଗୋଟେ ଗାଜର ଥୁଆ ହେଇଛି, ଗୋଟେ ଟମାଟୋ ଥୁଆ ହେଇଛି। ସବୁ ଛୋଟ ଛୋଟ ହେଇକି କଟା ହେଇକି ପଡ଼ିବ, କାରଣ ଗାଜରଟା ଯଦି ଛୋଟ ନ କାଟିବ ମୋ ହଜବେଣ୍ଡ ଖାଇବେନି, ସେ ଜାଣିପାରିବେନି। ଯଦି ଛୋଟ ଛୋଟ ପଡ଼ିବ ସେ ଜାଣିପାରିବେନି। କିନ୍ତୁ ମୋ ସାନ ପୁଅ ଆସି କ'ଣ କହୁଛୁ? କ'ଣ ପିଇବୁ ଲୋ? କ'ଣ ପିଇବୁ ଲୋ? ପାଣି ପିଇବୁ? ପାଣି ପିଇବୁ? ହଁ, ହଉ। ତାକୁ ଶୋଷ ହେଲାଣି। ବିରିୟାନୀ ହେଉଛି, ବିରିୟାନୀ। ମୋ ଧନ ବିରିୟାନୀ ଖାଇବ। ଏଥିରେ ଚିଙ୍ଗୁଡ଼ି ଆଉ ଆଳୁ ଆଉ ଗାଜର ଯେଉଁ ଭଜା ହେଇକି ଥୁଆ ହେଇଥିଲା, ମୁଁ କଡ଼େଇ ଭୁଲି ଯାଉଛି, ତାକୁ ଆଡ଼୍ କରିଦେଇଛୁ। ଏବେ ୟାକୁ ଭଲସେ ଟିକେ କଷିଦେବୁ। କଷି ହେଇଗଲେ ବିରିୟାନୀରେ ପଡ଼ିକି ଦମ୍ ଦିଆହେବ। ଆଉ ଏଠି ଆମର କଲର୍ ଆଡ଼୍ ହେଉଛି ବିରିୟାନୀରେ। କଲର୍ଟା ଆଡ଼୍ କଲେ ବିରିୟାନୀଟା ଭଲ ଦେଖାଯାଏ ନା। ପତୁ ଆମର କ'ଣ କରେ, ଗୋଟେ ଗୋଟେ ଥାଳିରେ କାଢ଼ିଦେବ ଭାତ, ତିନି ପ୍ରକାର କଲର୍ ବସିବ, ମିଶେଇଦେବ। ପ୍ରାୟ କଲର୍ ଆଡ଼୍ କରନ୍ତିନି, ଆଡ଼୍ କରିଦେଲେ ଟିକେ ଭଲ ଦେଖାଯିବା କଥା ଆଉ ନା। ହଁ।
ଏଇଟା ଏବେ ପଡ଼ିବ କେଉଡ଼ା?
ହଁ, ସେ ରାଇସ୍ଟା ପଡ଼ିବ ଦମ ଦେଲା ବେଳେ, ବନ୍ଦ କରିଦେଉଛି।
ଏଇଟା ପଡ଼ିବ ଦମ୍ ଦେଲା ବେଳେ। ଏଇଟା ପ୍ରାଇମ୍ର କେଉଡ଼ା ୱାଟର, ଏଇଟା ଆମେ ୟୁଜ୍ କରୁ। ଆଉ କାଢ଼ିବନି?
ଆଉ ଗୋଟେ କୋଉଥିରେ କାଢ଼ିଦେଲେ ହୁଅନ୍ତା।
ଆଉ ଗୋଟେ ବେଲା ନେଇ ଆସୁନ।
ଏଇଟା ନବୁ ଡିଶଟା?
ନା, ମୁଁ ବି କାଢ଼ି ଦେଉଛି, ରୁହ। ସେଇଟା ପ୍ଲେଟ୍ଟା କାଢ଼ିକି ଥୋ। ତମେ ସେଇଠି ଭାତଟା ଥୁଅ, ମୁଁ ଯାଉଛି। ହଁ, ଦେଖନ୍ତୁ, ମାନେ ଆମର ଏବେ ଚାଲିଛି ପ୍ରିପାରେସନ୍। କଲର୍ ଆଡ଼୍ ହେଲା। ପିଆଜ ଉପରେ ମାରିଦେବ ତ?
ପିଆଜ ଦମ ସରିଲା ପରେ ମାରିବ।
ଓହୋ।
ପିଆଜଟା କ୍ରିସ୍ପି ଅଛି ନା, ଝାଉଁଳିଯିବ ନହେଲେ ସଫ୍ଟ ହେଇଯିବ। ସରିନି?
ସଇଲା, ସଇଲା, ଖାଲି ଦମ୍ ଦିଆହେବ ଆଉ ଅଳ୍ପ ସମୟ, ବେଶୀ ସମୟ ଲାଗିବନି।
ବାପାଙ୍କୁ ଭୋକ ହେଲାଣି ବା।
ଟାଇମ୍ ଆସି 2ଟା ହେଇଯିବ ବୋଧେ।
2ଟା।
କାହିଁ ତ ନନଷ୍ଟପ୍ ଲାଗେ। ଗୁଡ଼ି ଫଟୋ। ପୋଛିଦେବୁ। ଆମର ପିଆଜଟା ଦମ୍ ଦିଆ ହେଇସାରିଲା ପରେ ଆଡ଼୍ ହେବ, କାହିଁକିନା ନହେଲେ ଝାଳେଇ ଯିବ, ନରମ ପଡ଼ିଯିବ ପିଆଜଟା, କ୍ରିସ୍ପି ଲାଗିବନି ଆଉ। ଏଇଠି କେଉଁଟା? ଏଇଟା କେତେ ଠୋପା ପକେଇବ?
ଆମର କ୍ୱାଣ୍ଟିଟି ବେଶୀ ନା।
ଯେହେତୁ ଆମର କ୍ୱାଣ୍ଟିଟି ବେଶୀ, ଦେଖିକି ପଡ଼ିବ ଏଇଟା। ଆଉ ଏଇଟା ପଡ଼ିଲେ ଟିକେ ବାସ୍ନା ଆଉ ନା। ବିରିୟାନୀ ତ ଏଇଟା ପଡ଼େ ଆଉ କେଉଡ଼ା ୱାଟର ଆଉ କିଏ କେତେ ଆଡ଼୍ କରିନଥିବେ ଆଉ। ପ୍ରାୟତଃ ଦୋକାନୀମାନେ ଆଡ଼୍ କରନ୍ତି ନା, ବାସ୍ନାଟା ହୁଏନି ସେମିତି ବାସ୍ନାଟା। ଅଟାଟା ଏଇଠି ଥୋଇଲି, ଏଇଟା ଘୋଡ଼େଇ ଦେବ ସେଇଟା। ଏମିତି ଦେଇଦେବେ ତା ଉପରେ, ଦେଇଦେଲା ପରେ ଦମ୍ ବସେଇଦେବେ। ତାୱା ବସେଇ ଦେଇଛି, ଆ ଉପରେ ବସିବ ଆଉ। ତା ମୁହଁଟା ପୁରା ମାନେ ଇଏ ହେଇକି ରହିବ, ପୁରା ଜାମ୍ ହେଇକି।
ଯେଉଁ ଗ୍ୟାସ୍ର ବାମ୍ଫ ଗୁଡ଼ା ଯେଉଁ ହବ, ସେଇଥିରେ ଭଲସେ ଟିକେ ତାର ଫ୍ଲେଭର୍ ବି ସବୁ ମିଶିଯିବ।
ବୁଲିଯିବ ଆଉ ଭିତରେ।
ରାଇସ୍ ଗୁଡ଼ାକ ବି ଫ୍ଲେଭର୍ ପାଇଯିବ।
ବାସ୍, ସରିଲା। ତାତିଥିବ।
5 ମିନିଟ୍ ହାଇରେ ରହିବ ହେଲା। ଟାଇମ୍ ଦେଖିଦିଅ।
5 ମିନିଟ୍ ହାଇରେ ବସିବ, ତାପରେ କାଢ଼ିଦେବା।
ତାପରେ ସିମ୍ରେ।
ଲଙ୍କା କଟା ଚାଲିଛି। ଲଙ୍କା କଟା ଝିଙ୍କା ଚିକା କହିଦେଲୁ। ବିରିୟାନୀ କିଏ ବନାଉଛି କି ଧନ? ବିରିୟାନୀ କିଏ ବନେଇଛି? ବିରିୟାନୀ କିଏ କରିଛି? ଦିଦି କରିଛି କହିଦେଲୁ। ଦିଦି କହିଛି। ଦହି କୋଉଠି?
ହୁଁ, ବତାଅ। ଲୁଣ ତ ଆଡ଼୍ କରିଦେଉଛ ସବୁ।
ଏତିକି ଏତିକି।
ସବୁ ଦେଇଦିଅ।
ପାଣି ସବୁ ଦେବା, ପାଣି ମିଶିବ, ପାଣି ଟିକେ ମିଶେଇଦେବୁ। ସରିଲା। ଚାଟ୍ ମସଲା ଆଡ଼୍ ହେଲା। ତାପରେ ଜଲଜିରା ଆଉ ପୁଦିନା ଆଉ ଧନିଆ ପତ୍ର ଆମକୁ କିଛି ମିଳିଲାନି। ଆମେ ଯାଇଥିଲୁ ଚିଙ୍ଗୁଡ଼ି ପାଇଁକି, ଆମକୁ ମିଳିଲାନି। ଆମେ ବି ଆଉ ଖରାରେ ଆଉ ବୁଲି ପାଇଲୁନି, ବହୁତ ଜୋରେ ଗୁଳୁଗୁଳି ହେଉଛି, ଗରମ ଲାଗୁଛି। ପଳେଇ ଆସିଲୁ। ଥାଉ, କ'ଣ ଫୋପାଡ଼ିଲାଣି ସିଆଡ଼େ। ଦେଇ ଦେଉଛି ଏତିକି। ଉଲ୍ଟା ପଟ ଚିପିଦେଲି। ଗୁଡ଼ିଟା ଭଲସେ ଚିପି ଦିଅ ଟିକେ ତମେ। ଏ ମୋ ପୁଅ, ମୋ ପୁଅ, ମୋ ଇଆଡ଼େ ଅନ୍ ସରିଲା। ଲୁଣଟା ଖାଲି ଚାଖି ଦଉନ।
ହେଇଯାଇଛି।
ଆମର ରାଇତା ରେଡ଼ି। ଏଠି ଦମ୍ ବି ବସିଯାଇଛି, ବାସ୍ ଏବେ ବଢ଼ା ବଢ଼ି ହେବ, ଖାଲି ପିଆଜଟା ଆଡ଼୍ ହେବ। ଚାଲ ବାପାଙ୍କୁ ଡାକିବା। ଏବେ ବିରିୟାନୀର ଅସଲି ଲୁକ୍ସ ଦେଖିବେ। ଖୋଲା ହବ। ବାପା ଆମର ଖାଇବେ ଏବେ। ୱାଓ, ବାସ୍ ପିଆଜଟା ଆଡ଼୍ ହବ।
ଯୋଉ ବିରିୟାନୀ ଦମ ଦିଆ ବେଳେ ବିରିୟାନୀ ସେ ଯୋଉ ଅଟାଟା ପୁରା ବେକ୍ ହେଇଯାଏନି।
ହୁଁ।
ଯୋଉ ମୁଁ କହିଲି ନେଇ ଆସିବ ମନକୁ ପତ୍ର ନା ପକ୍ଷେ।
ହଁ, ପତ୍ରରେ ଖାଇବୁ ଏବେ। ବା ପତ୍ରରେ ଖାଇବୁ। ଯା, ଦାଦା ହାତରେ ପତ୍ର ନେଇକି ଆସିବୁ। ଯା ଯା, ଦାଦା ହାତରେ ବୋତଲ ଥୋଇ ଦେଇ ଯା, ବୋତଲ ଥୋଇ ଦେ। ଧନ, ବୋତଲ ଦେଇଦେ ମତେ।
ଯାଉନ ପତ୍ର ଆଣିବ।
ବର୍ଷା ହେଇଯାଉଛି।
ଖଲି ପତ୍ର ବି ନେଇ ଆସିବ।
ନେଇ ଆସିବି।
ବାପା ଖାଉଛନ୍ତି ବିରିୟାନୀ। ବାପା ଗଲା। ଚୁଙ୍ଗୁଡ଼ି ଟିକେ ଗୁଡ଼ି ବାଛି ବାଛି ଦେଇଛ ଚୁଙ୍ଗୁଡ଼ି ବାପାଙ୍କୁ।
ଆଳୁ।
ଗାଜର ଆଉ ଆଳୁ ପଡ଼ିଛି। ତମେ ଆଳୁ ଗୁରା ସାଇଡ୍ କରିଦଉନ ଯଦି ନ ଖାଇବ। ଭଲ ହେଇଛି ବାପା? କୁହ, ବିରିୟାନୀ କେମିତି ହେଇଛି?
Taste and best. Odisha is the best.
କେମିତି ଲାଗୁଛି?
ହୁଁ, ଭଲ ଲାଗୁଛି।
ହଁ, ପରିଶ୍ରମ ସାର୍ଥକ ହେଇଛି ତାହେଲେ। କି ଝାଳ ନାଳ ହେଇକି ଆମେ ବନେଇଛୁ। ଜଗନ, କେମିତି ଲାଗୁଛି?
କିନ୍ତୁ ସବୁବେଳେ
ପାଣିଆ ହବଟି ଗୁଡ଼ି କହୁଥିଲୁ ପାଣିଆ। ବିରିୟାନୀ।
ମୁଁ ଟିକେ ତମକୁ ସାଧା ଭାତ
ଖୋବି ହେଇଗଲା ହାତରେ ଚୁଙ୍ଗୁଡ଼ି ନା ଗୁଡ଼। ସୁମନ ଦେଖ, ବାବା ଉପରେ ଭାଇ ନାଚିଲା ସୁମନ।